ଆମେ 316 ନମ୍ବର ଜାତୀୟ ରାଜପଥରେ ଗଲେ ମାଳତୀପାଟପୁର ଓଭରବ୍ରିଜ୍ ତଳେ ଗୋଟେ ରାସ୍ତା ଅଛି। ସେଇ ରାସ୍ତାରେ ଗଲେ ଆମେ ଦେଖିବା, ଏଇ ପାଖରେ ହେଇଛି, କ୍ୟାମେରାମ୍ୟାନକୁ କହୁଛି ଦେଖାନ୍ତୁ, ବାବା ଆଖଣ୍ଡଳମଣି ମନ୍ଦିର ବୋଧେ, ଧାଉଡ଼ିଆ ଆଖଣ୍ଡଳମଣି ମନ୍ଦିର। ହଁ, ତା ବାବା ନୀଳକଣ୍ଠ ମନ୍ଦିର। ଅନତି ଦୂରରେ ପ୍ରାୟ 2-3 କିଲୋମିଟର ଯିବା ପରେ ବାଲିଆ ନୀଳକଣ୍ଠକୁ ଆମେ ଦେଖିବା। ଅଛି ପୁରୁଷୋତ୍ତମ ବଲ୍ଲଭ ରାସ୍ତାକୁ, ବଲ୍ଲଭ ଗ୍ରାମକୁ ଯିବାକୁ ରାସ୍ତା, ଯେଉଁଠି ଜଗନ୍ନାଥ ବଲ୍ଲଭ ବଜାର ବୋଲି କହନ୍ତି। ଜଗନ୍ନାଥ ବଲ୍ଲଭ ଛକଠୁ ପୁଣି ଆଉ 2 କିଲୋମିଟର ଆମକୁ ଯିବାକୁ ପଡ଼ିବ। ବାଟରେ ଗୋଟେ ମନ୍ଦିର, ଦକ୍ଷିଣେଶ୍ୱର ମହାବୀର ମନ୍ଦିର। ଯିବା, ଆଗକୁ ଆଗକୁ ଯିବା। ଠାକୁରଙ୍କ ପଛପଟେ ଆମର କିଛି ଜମି ଅଛି। ଆମର ଠାକୁରଙ୍କ ନାଁରେ ଆମ ନନା ଯାଚି ଦିଅନ୍ତି ବେଳେବେଳେ କଦଳୀ ଫଦଳୀ, ଯେଉଁ ହେବ କଦଳୀ ନଡ଼ିଆ କ'ଣ ଯାଚି ଦେଇଥିବେ। ତେଣୁ ସେ ବର୍ଷ ଯଚା ହେଇଥିଲା କଦଳୀଟି ଠାକୁରଙ୍କୁ ଦିଆଯିବ। ଆମର ଏଇ ଯେଉଁ ପଡ଼େ ବୈଶାଖ ମାସର ପୂର୍ଣ୍ଣମୀ ପଡ଼େ, ସେ ପୂର୍ଣ୍ଣମୀ ଦିନ ଠାକୁରଙ୍କୁ ଅଭିଷେକ କରାଯାଏ। ଆମ ବାପା ଅଛନ୍ତି, ସେଠାରେ ଅଭିଷେକ କରନ୍ତି। ଆଉ ଚୁଡ଼ା ଘଷା, କଦଳୀ ଚକଟା ଏସବୁ ପ୍ରସାଦ ହୁଏ। 15ରୁ 50 ଜଣ ଭିତରେ ସେମାନେ ଖାଆନ୍ତି। ଆଉ ସେ ବର୍ଷ ଯଚା ହେଇଥାଏ କଦଳୀଟିଏ, କଦଳୀଟି ଚଞ୍ଚଳ ହେଇଗଲା। ତେଣୁ ନନା ବରାଦ କଲେ, ଯାଅ ଏ କଦଳୀଟି ଦେଇ ଆସିବ। ଆମ ଲୋକ ଆଣି କଦଳୀଟି ଦେଇ ଆସିଲା, କଦଳୀଟି ଠାକୁରଙ୍କୁ ଦେଇ ଆସିଲା। କିନ୍ତୁ ମଞ୍ଜାତକ କ'ଣ ହେବ? ମଞ୍ଜାତକ କହିଲା, କ'ଣ ଆଉ ଠାକୁର ଖାଇବେ? ତେଣୁ ହଣାହଣି କରିଦେଇ ନିଜେ ଘରକୁ ନେବ ବୋଲି ରଖିଦେଇଛି। ରଖିଦେଇ ଗାଧୁଆ ପାଧୁଆ କରି ଆସିଲା ବେଳକୁ ସେ ମଞ୍ଜା ଚାରିପଟ ଯାକ ବସିଛନ୍ତି ଠାକୁରେ। ବିରାଟ ଏକ ବୁଢ଼ା ନାଗ, ଯାହାର ଲାଞ୍ଜ ଛିଡ଼ି ଯାଇଛି। ମୋ ରୁମ ଟାଙ୍କୁରି ଉଠୁଛି କହିଲା ବେଳକୁ ଆପଣମାନଙ୍କୁ। ଯାହାର ଲାଞ୍ଜ ଛିଡ଼ି ଯାଇଛି, ସିଏ ବାଡ଼ି ବସି ଧରିଛନ୍ତି ତାଙ୍କର ସେ ମଞ୍ଜାଟିକି, କାଳେ କିଏ ନେଇଯିବ ବୋଲି ମାଡ଼ି ବସି ଧରିଛନ୍ତି। ତାପରେ ପୁଣି ନନା ମୁଣ୍ଡିଆ ମାରିଲେ, କହିଲେ, ପ୍ରଭୁ, ଆପଣଙ୍କୁ ଆମେ ଭୁଲ ହେଇଯାଇଛି। ଆମେ ସିନା ଆପଣଙ୍କୁ କଦଳୀ ଦେଲୁ, ଆପଣ ଆଉ ମଞ୍ଜା ଉପରେ ଲୋଭ ରଖିଛନ୍ତି ବୋଲି ଆମେ ଜାଣିନୁ। ହଉ ଠାକୁରେ, ମୁଁ ମୋ ଲୋକ ହାତରେ ପୁଣି ବର୍ତ୍ତମାନ ସେ ମଞ୍ଜାଟିକି ପଠେଇଦେବି। ଏଇଆ କହିଲା ପରେ ପୁଣି ସେ ବୁଢ଼ା ନାଗଟି ଯିବାକୁ ଉଦ୍ୟତ ହେଲେ। ତାପରେ ନନା ଚଳଚଞ୍ଚଳ ହୋଇ ପୁଣି ସେ ଲୋକ ହାତରେ ପୁଣି କଦଳୀ, ଆମର ମଞ୍ଜାଟିକି, କଦଳୀ ପଠେଇଥିଲେ ତ ପୁଣି ମଞ୍ଜାଟିକି ପଠେଇଦେଲେ ବାଲିଆ ନୀଳକଣ୍ଠଙ୍କ ପାଖକୁ। ଆପଣଙ୍କର ବାଲିଆ ନୀଳକଣ୍ଠ କେମିତି ଯିବେ? ଆପଣଙ୍କର ଏବେ କରାଯାଇଛି ଯେଉଁ ଗାଧୁଆ ସେଣ୍ଟର କରାଯାଇଛି ଆମର, କ'ଣ ସେ ହେଉଛି, କ'ଣ ଗାଧୁଆ କୁଣ୍ଡା, କ'ଣ ସେଇଟା, ୱାଣ୍ଡର ୱାର୍ଲଡ ୱାଟର ପାର୍କର ଜଷ୍ଟ ପାଖରେ ପଡ଼ିଯିବ ବାଲିଆ ନୀଳକଣ୍ଠ ମନ୍ଦିର। ଆପଣ ପ୍ରାୟ ସମସ୍ତେ ଜାଣିଥିବେ ୱଣ୍ଡର ୱାର୍ଲଡ ୱାଟର ପାର୍କ। ସେଇଠି ୱଣ୍ଡର ୱାର୍ଲଡ ତ, ୱଣ୍ଡର ୱାର୍ଲଡ ୱାଟର ପାର୍କ, ତାରି ପାଖରେ ହେଉଛି ବାଲିଆ ନୀଳକଣ୍ଠ ମହାଦେବ। ଏବେ ଠାକୁର ଚାପ ଖେଳୁଛନ୍ତି। ଆମେ ଗୋଟେ ଅମୃତ ବେଳାରେ ଆସି ପହଞ୍ଚି ଯାଇଛେ। ଏ ଦେଖନ୍ତୁ, ଠାକୁର ଚାପ ଖେଳିବାରେ ବ୍ୟସ୍ତ। ଦେଖନ୍ତୁ, କ୍ୟାମେରାମ୍ୟାନଙ୍କୁ କହୁଛି, ଅନୁରୋଧ କରୁଛି, ଦେଖାନ୍ତୁ ଠାକୁରଙ୍କୁ ଚାପ ଖେଳିବାର ଦୃଶ୍ୟ। ଆପଣମାନେ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସେମାନେ ବହୁତ ବଡ଼ ଭାଗ୍ୟବାନ। ଦେଖ, କ୍ୟାମେରାମ୍ୟାନଙ୍କୁ ଅନୁରୋଧ କରୁଛି, ଦେଖାନ୍ତୁ ଭିଡ଼ିଓ। ମନ୍ଦିରକୁ ଦେଖାନ୍ତୁ, ତାପରେ ଚାପକୁ ଦେଖିବେ। ବଡ଼ ଖୁସିର କଥା, ଆମର ପୂର୍ବତନ ବିଧାୟକ ମଧ୍ୟ ଆସି ଚାପରେ ବସିଛନ୍ତି। ଗାଁର କେତେକ ସ୍ତ୍ରୀ ଲୋକ ମଧ୍ୟ ବସିଛନ୍ତି, ତାଙ୍କ ସହିତ ବସିଛନ୍ତି। ଚାପ ଠାକୁର ଖେଳିବେ। ମର୍ଦଳ ବାଜୁଛି, ଗିନି ଝାଞ୍ଜ ବାଜୁଛି, ଅତି ସୁନ୍ଦର ପରିବେଶ। ଠାକୁର ମଝିରେ ବସିଛନ୍ତି, ଖଞ୍ଜଣି ବାଜୁଛି। ଛୋଟ ପିଲାଟିଏ ଭିଡ଼ିଓ କରୁଛି, ଅନ୍ୟମାନେ କେତେ ଜଣ ମଧ୍ୟ ଆମ ପାଖରେ ଭିଡ଼ିଓ କରୁଛନ୍ତି।
ମହୋଦୟଙ୍କୁ ବି ଟିକେ ଭିଡ଼ିଓ କ୍ଲୋଜ୍ କରି ଦେଖାଅ, କ୍ଲୋଜ୍ କରି ଦେଖାଅ ସାର୍ଙ୍କୁ ଟିକେ। ଆଉ ଦିନକର ଅନୁଭବ କହୁଛି। ଆମର ବାପା କହୁଥିଲେ, ସେ ଗାଧଉଥିଲେ ଏଇଠି, ଚୂଡ଼ାସା କଦଳୀ ସବୁ ଥୁଆ ହେଇଛି, ସେ ଗାଧଉଛନ୍ତି। ଗାଧେଇଲା ବେଳକୁ ସେ ଦେଖୁଛନ୍ତି ଗୋଟେ ସାପଟିଏ ଆସି ତାଙ୍କର ବର୍ତ୍ତମାନ ପଛପଟେ ଖେଳୁଛି, ଛୁଆ ନାଗ ସାପଟିଏ। କିନ୍ତୁ ପାଖରେ ଯେଉଁ ଲୋକ ଠିଆ ହେଇଥାନ୍ତି, ସେ ଚାଲିଗଲେଣି, କାଳ ହୋଇଗଲାଣି, ଶରତ ହେଇନା ବୋଲି ସେ ଖାଲି କହୁଛନ୍ତି, "ମାମୁଁ ଚଞ୍ଚଳ ପଳେଇ ଆସ, ମାମୁଁ ଚଞ୍ଚଳ ପଳେଇ ଆସ।" ପୁଣି ତାପରେ କିଏ କାହିଁକି ପଳେଇ ଯିବି ତା, ପଳେଇ ଆସ, ଚଞ୍ଚଳ ପଳେଇ ଆସ। ସେ ନନା ଜାଣିପାରୁନଥାନ୍ତି, ତାଙ୍କର ସେ ଗାଧଉଥାନ୍ତି, ପୁଣି ଉଠୁଥାନ୍ତି ଏଇ ପୋଖରୀରେ। କିନ୍ତୁ ନନା ଆସି ଦେଖିଲା ପରେ ଛୋଟିଆ ଛୁଆ ନାଗ ସାପଟେ, ସେ କିଛି କାହାର କ୍ଷତି କରିନି। ତେଣୁ ଏ ଠାକୁରଙ୍କର ସବୁ ଅଲୌକିକ ମହିମା। ତେଣୁ ଆପଣମାନେ ଯେ ପାଖାପାଖି ଅଞ୍ଚଳରେ ଯାହାକୁ ପଚାରିବେ, ସେ ସବୁ କହିବେ, ନୀଳକଣ୍ଠଙ୍କର ଏମିତି ମହିମା ସବୁ ଅଛି। ତେଣୁ ଆପଣମାନଙ୍କୁ ଭିଡ଼ିଓ ଦେଖିବା ପାଇଁ ମୁଁ ଆଜି ଅପଲୋଡ଼ କରୁଛି, ଆଉ ଦେଖିବେ, ଯଦି ଭଲ ଲାଗିଲା ସେୟାର, ସବସ୍କ୍ରାଇବ୍ ଆଉ ଇଏ କରିବେ ଆମର। ଯଦି ବନ୍ଧୁମାନେ ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ନମସ୍କାର।